ମାର୍କ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 21ରୁ 43 ପଦ ପର୍ଯ୍ୟନ୍ତ। ଯୀଶୁ ଯେତେବେଳେ ନୌକାରେ ପୁନର୍ବାର ଅପର ପାର୍ଶ୍ୱରେ ପହଞ୍ଚିଲେ, ସମୁଦ୍ର କୂଳରେ ଏକ ବିଶାଳ ଜନତା ତାଙ୍କ ଚତୁଃପାର୍ଶ୍ୱରେ ଏକତ୍ରିତ ହେଲା। ସେତେବେଳେ ସମାଜଗୃହର ଅଧ୍ୟକ୍ଷକଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଥିଲା। ସେ ଯେତେବେଳେ ତାଙ୍କୁ ଦେଖିଲା, ତାଙ୍କ ପାଦତଳେ ପଡ଼ି ବାରମ୍ବାର ଅନୁନୟ କରି କହିଲା, ମୋର ଛୋଟ ଝିଅ ମରିବା ଉପରେ ଅଛି। ଆପଣ ଆସି ତା ଉପରେ ହାତ ରଖନ୍ତୁ, ଯେପରି ସେ ସୁସ୍ଥ ହୋଇ ବଞ୍ଚିବ। ଯୀଶୁ ତାଙ୍କ ସଙ୍ଗରେ ଗଲେ। ଏକ ବିଶାଳ ଜନତା ତାଙ୍କ ଚତୁଃପାର୍ଶ୍ୱରେ ଠେଲାଠେଲି ହୋଇ ତାହାଙ୍କର ଅନୁଗମନ କଲା। ସେଠାରେ 12 ବର୍ଷ କାଳ ରକ୍ତସ୍ରାବ ରୋଗରେ ପୀଡ଼ିତା ଜଣେ ନାରୀ ଥିଲା। ଅନେକ ବୈଦ୍ୟ ତାକୁ ଚିକିତ୍ସା କରିଥିଲେ ସୁଦ୍ଧା ସେ ବହୁତ ଯନ୍ତ୍ରଣା ଭୋଗୁଥିଲା ଓ ନିଜର ସର୍ବସ୍ୱ ବ୍ୟୟ କରି ମଧ୍ୟ ସୁସ୍ଥ ହୋଇ ପାରିନଥିଲା, ବରଂ ଅଧିକ ରୁଗ୍ଣ ହୋଇଥିଲା। ସେ ଯୀଶୁଙ୍କ ବିଷୟରେ ଶୁଣିଥିଲା ଏବଂ ଭିଡ଼ ମଧ୍ୟରେ ପଛରୁ ଆସି ତାହାଙ୍କ ବସ୍ତ୍ର ସ୍ପର୍ଶ କଲା। ସେ ମନେ ମନେ ଭାବୁଥିଲା, ଯଦି ମୁଁ ଅନ୍ତତଃ ତାହାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ତତ୍କ୍ଷଣାତ୍ ତାର ରକ୍ତସ୍ରାବ ବନ୍ଦ ହେଲା ଓ ସେ ରୋଗମୁକ୍ତ ହୋଇଛି ବୋଲି ଅନୁଭବ କଲା। ଯୀଶୁ ସେହିକ୍ଷଣି ଜାଣିପାରିଲେ ଯେ ତାଙ୍କଠାରୁ ଶକ୍ତି ବାହାରି ଯାଇଛି। ଏଣୁ ସେ ଜନତା ଆଡ଼କୁ ବୁଲିପଡ଼ି ପଚାରିଲେ, ମୋର ବସ୍ତ୍ରକୁ କିଏ ସ୍ପର୍ଶ କଲା? ଶିଷ୍ୟମାନେ ତାହାଙ୍କୁ କହିଲେ, ଆପଣ ଦେଖୁଛନ୍ତି ଜନତା କିପରି ଆପଣଙ୍କ ଉପରେ ମାଡ଼ି ପଡ଼ୁଛି, ତଥାପି ଆପଣ କହୁଛନ୍ତି, କିଏ ମୋତେ ସ୍ପର୍ଶ କଲା? କିଏ ଏହା କରିଥିଲା ତାକୁ ଦେଖିବା ପାଇଁ ଯୀଶୁ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କଲେ। ସେହି ନାରୀଟି ତା ପ୍ରତି ଘଟିଥିବା ଆଶ୍ଚର୍ଯ୍ୟକର୍ମ ଜାଣିପାରି ଭୟରେ ଥରି ଥରି ଯୀଶୁଙ୍କ ସମ୍ମୁଖରେ ପଡ଼ିଲା ଏବଂ ତାହାଙ୍କୁ ସବୁ ସତ କଥା କହିଲା। ସେ ତାଙ୍କୁ କହିଲେ, ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ଶାନ୍ତିରେ ଯାଅ ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରୁହ। ସେ ଏହା କହୁଥିବା ସମୟରେ ସମାଜଗୃହର ଅଧ୍ୟକ୍ଷଙ୍କ ଲୋକମାନେ ଆସି ଅଧ୍ୟକ୍ଷଙ୍କୁ କହିଲେ, ଆପଣଙ୍କ ଝିଅଟି ମରିଯାଇଛି, ଗୁରୁଙ୍କୁ ଆଉ କାହିଁକି କଷ୍ଟ ଦେବେ? ଯୀଶୁ ଏହା ଶୁଣି ସମାଜଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ପୁଣି ସେ ପିତର, ଯାକବ ଓ ତାଙ୍କ ଭାଇ ଯୋହନଙ୍କ ବିନା ଆଉ କାହାରିକୁ ନିଜ ସାଙ୍ଗରେ ଯିବାକୁ ଦେଲେ ନାହିଁ। ସେମାନେ ଯେତେବେଳେ ସମାଜଗୃହର ଅଧ୍ୟକ୍ଷଙ୍କ ଗୃହକୁ ଆସିଲେ, ସେ ଲୋକମାନଙ୍କୁ କୋଳାହଳ କରି ଉଚ୍ଚ ସ୍ୱରରେ ରୋଦନ ଓ ବିଳାପ କରୁଥିବା ଦେଖିବାକୁ ପାଇଲେ। ଗୃହରେ ପ୍ରବେଶ କରି ସେ ସେମାନଙ୍କୁ କହିଲେ, କାହିଁକି ଏତେ କୋଳାହଳ କରି ରୋଦନ କରୁଛ? ଝିଅଟି ମରିନାହିଁ, ଶୋଇଛି। ଏହା ଶୁଣି ସେମାନେ ତାହାଙ୍କୁ ଉପହାସ କରିବାକୁ ଲାଗିଲେ। ଏହାପରେ ସେ ସମସ୍ତଙ୍କୁ ବାହାର କରିଦେଲେ ଓ ଝିଅର ମାତାପିତା ଏବଂ ଯେଉଁମାନେ ତାଙ୍କ ସଙ୍ଗରେ ଥିଲେ ସେମାନଙ୍କୁ ନେଇ ଝିଅ ଥିବା କୋଠରୀରେ ପ୍ରବେଶ କଲେ। ବାଳିକାଟିର ହାତ ଧରି ସେ ତାହାକୁ କହିଲେ, ତାଲିଥା କୁମ୍, ଅର୍ଥାତ୍ ବାଳିକା ଉଠ। ସେହିକ୍ଷଣି ବାଳିକାଟି ଉଠି ଚାଲିବାକୁ ଲାଗିଲା। ତାକୁ 12 ବର୍ଷ ହୋଇଥିଲା। ଏଥିରେ ସେମାନେ ଅତି ବିସ୍ମିତ ହେଲେ। ସେ ସେମାନଙ୍କୁ ଦୃଢ଼ ଆଦେଶ ଦେଲେ, ଯେପରି କେହି ଏହି ବିଷୟ ନ ଜାଣନ୍ତୁ ଏବଂ ସେ ସେମାନଙ୍କୁ ସେହି ବାଳିକାକୁ କିଛି ଖାଇବାକୁ ଦେବା ପାଇଁ କହିଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ମିଶନ କାର୍ଯ୍ୟ ସେ ଆରମ୍ଭ କରି ଲୋକମାନଙ୍କୁ ସୁସ୍ଥ କରୁଛନ୍ତି। ଏପରିକି ଆଜି ଆମମାନେ ଦେଖୁଛୁ, ଜଣେ ସମାଜ ଗୃହର ଅଧ୍ୟକ୍ଷ ତାଙ୍କ ଝିଅର ସୁସ୍ଥତା ପାଇଁ ତାହାଙ୍କୁ ନିଜ ଘରକୁ ନେଇଯାଉଛନ୍ତି ଆଉ ଯୀଶୁ ତାହାଙ୍କ ସଙ୍ଗରେ ଯାଉଛନ୍ତି। ଏହି ସମୟରେ ସେହି ଝିଅଟା ମୃତ୍ୟୁବରଣ କରୁଛି। ତଥାପି ଯୀଶୁ ଅଧ୍ୟକ୍ଷଙ୍କୁ ଭୟ ନ କରିବା ପାଇଁ ଏବଂ ଯୀଶୁଙ୍କଠାରେ ବିଶ୍ୱାସ କରିବା ପାଇଁ କହୁଛନ୍ତି।
ଆଉ ସେହି ହିସାବରେ ସେମାନେ ସେହି ବିଶ୍ୱାସରେ ଘରକୁ ଯାଉଛନ୍ତି। କିନ୍ତୁ ଘରକୁ ପହଞ୍ଚିବା ପୂର୍ବରୁ ମଧ୍ୟ ଜଣେ 12 ବର୍ଷରେ ପୀଡ଼ିତା ସ୍ତ୍ରୀ ଲୋକଟି ତାହାଙ୍କର ବସ୍ତ୍ର ଛୁଇଁ ସେ ସୁସ୍ଥ ଲାଭ କରୁଛି। ଆଉ ତେଣୁ ଯୀଶୁଖ୍ରୀଷ୍ଟ ମଧ୍ୟ ତାହାଙ୍କୁ କହୁଛନ୍ତି, ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା, ଆଉ ତୁମେ ଯାଅ, ସୁସ୍ଥରେ ରୁହ ବୋଲି କହୁଛନ୍ତି। ଏହିପରି ଭାବରେ ଯୀଶୁ 12 ବର୍ଷ ଜଣେ ନାରୀକୁ, ରକ୍ତରେ ପୀଡ଼ିତା ନାରୀକୁ ସୁସ୍ଥ କଲେ। ଆଉ ସେହିପରି ମଧ୍ୟ ସେ ଜଣେ 12 ବର୍ଷର ମୃତ୍ୟୁ ଲଭିଥିବା ଝିଅକୁ ମଧ୍ୟ ସେ ପୁନର୍ଜୀବିତ କଲେ। ଏହା ଆମେ ଦେଖୁଅଛୁ। ଲୋକମାନେ କହୁଛନ୍ତି ସେ ମୃତ, ଅବଶ୍ୟ ସେ ମରିଯାଇଥିଲା, ତଥାପି ଯୀଶୁଖ୍ରୀଷ୍ଟ କହୁଛନ୍ତି ସେ ମରିନାହିଁ, ସେ ଶୋଇଛି। ତେଣୁ ସେ ତାହାର ହାତ ଧରି କହୁଛନ୍ତି, ତାଲିତା କୁମ୍, ବାଳିକା ଉଠ। ଆଉ ସେହି କ୍ଷଣି ବାଳିକାଟି ଉଠୁଛି, ଚଲାବୁଲା କରୁଛି। ଆଉ ଶେଷରେ ଯୀଶୁ ତାହାଙ୍କୁ ଖାଇବା ପାଇଁ ଦିଅ ବୋଲି କହୁଛନ୍ତି। ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ଜଣେ 12 ବର୍ଷର ଝିଅକୁ ପୁନର୍ଜୀବିତ କରନ୍ତି। ଆଉ ସେ ପ୍ରକାଶ କରନ୍ତି ଲୋକମାନଙ୍କ ସାମନାରେ ଯେ ସେ ହେଉଛନ୍ତି ପୁନର୍ଜୀବନ, କାରଣ ସେ ହିଁ ଜୀବନ ଦେବେ, ସେ ହିଁ ଜୀବନ ନେବେ। ସେହି ଅଧିକାର ସେ ଆମମାନଙ୍କୁ ଦର୍ଶାଇ ଦେଉଛନ୍ତି। ଦ୍ୱିତୀୟ ବିବରଣୀ 32:39ରେ ସେ କହୁଛନ୍ତି, ସେ ଜୀବନ ଦେବା ଲୋକ ଆଉ ସେ ଜୀବନ ନେବା ଲୋକ, କାରଣ ତାହାଙ୍କଠାରେ ଅଧିକାର ଅଛି, ଜୀବନର ଅଧିକାର ଅଛି, ମୃତ୍ୟୁର ଅଧିକାର ଅଛି। ଆଉ ମୃତ୍ୟୁ ପରେ ମଧ୍ୟ ସେ ବ୍ୟକ୍ତିକୁ ପୁନର୍ଜୀବିତ କରିବାର ତାହାଙ୍କର ଅଧିକାର ଅଛି, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର। ସେ ଈଶ୍ୱର ହୋଇ ଆମ ମଧ୍ୟକୁ ଆସିଲେ, ଆମର ବଡ଼ ଭାଇ ହିସାବରେ ଆସିଲେ, ଆମର ଗୁରୁ ହିସାବରେ ଆସିଲେ, ଆମର ମୁକ୍ତିଦାତା ହୋଇ ଆସିଲେ। ଆଉ ସେ ପରମେଶ୍ୱରଙ୍କର ଏକମାତ୍ର ପୁତ୍ର। ପିତାଙ୍କଠାରେ ଯେଉଁ ଶକ୍ତି ଅଛି, ପୁତ୍ର ଯୀଶୁଙ୍କଠାରେ ମଧ୍ୟ ସେହି ଶକ୍ତି ଅଛି, ଆଉ ପବିତ୍ର ଆତ୍ମାଙ୍କଠାରେ ମଧ୍ୟ ସେହି ଶକ୍ତି ଅଛି। କାରଣ ତ୍ରୈକ ପରମେଶ୍ୱର ଏକ, ଆଉ ତାହାଙ୍କଠାରେ ତିନି ବ୍ୟକ୍ତି ଅଛନ୍ତି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଏ ତିନି ମିଶି କାର୍ଯ୍ୟ କରୁଅଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ମଧ୍ୟକୁ ଆସି ମାନବ ରୂପ ଧାରଣ କରି, ଦେହ ଧାରଣ କରି ସେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ଆମ ସହିତ ରହୁଛନ୍ତି, ଆମ ସହିତ କଥା କହୁଛନ୍ତି। ବର୍ତ୍ତମାନ ଦିବ୍ୟ ପ୍ରସାଦରେ ଆମ ସହିତ ସେ ରହୁଛନ୍ତି, ଆମ ସହିତ ସେ ଅଛନ୍ତି। ତେଣୁ ଆସନ୍ତୁ ଆମମାନେ ମଧ୍ୟ ବିଶ୍ରାମବାରର ଅଧ୍ୟକ୍ଷ ପରି ବିଶ୍ୱାସ କରିବା ଆଉ ତାହାଙ୍କ ବିଶ୍ୱାସରେ ଆମର ଜୀବନଯାପନ କରିବା।